କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କ ଗିରଫ ପରେ ପ୍ରତିକ୍ରିୟା ରଖିଲେ ତାଙ୍କ ମା। ମୋ ପୁଅ ନିର୍ଦ୍ଦୋଷ, ହତ୍ୟାକାଣ୍ଡ ବିଷୟରେ କିଛି ଜାଣିନାହିଁ ବୋଲି କହିଛନ୍ତି। ଶର୍ମିଷ୍ଠା ସରେଣ୍ଡର କରୁ, ମୋ ପୁଅକୁ ନିର୍ଦ୍ଦୋଷରେ ଖଲାସ କରନ୍ତୁ ବୋଲି ପରମେଶ୍ୱରଙ୍କ ମା କହିଛନ୍ତି।
ଦୋଷୀ ଯିଏ ସେ ଦଣ୍ଡ ପାଉ, ଆଉ ବିନା ଦୋଷରେ ମୋ ପୁଅଟାକୁ ଆଣିକି ଯେଉଁ ଖରା ଗରମରେ ସନ୍ତୁଳି ହେଇଗଲାଣି, ତାକୁ ରଖିଛନ୍ତି ଜେଲରେ, ଏଇଟା କ'ଣ ଠିକ୍ ହେଉନାହିଁ। ଆଉ ମୋ ଆଖିରେ ସବୁବେଳେ ଲୁହ, ମୋ ତାଙ୍କ ବାପା ଆଖିରେ ସବୁବେଳେ ଲୁହ। ଆମେ ବିଛଣାରୁ ଉଠୁନାହିଁ, ଉଠି ପାରୁନାହୁଁ। ଯେତେ ଶୀଘ୍ର ମୋ ପୁଅକୁ ମାନେ ଉଦ୍ଧାର କରାଯାଉ। ନିରଞ୍ଜନ ବାବୁ ସେ କଥା ଭଗବାନ ଜାଣନ୍ତି। ନିରଞ୍ଜନ ବାବୁର ମୋ ପୁଅର ଚିହ୍ନା ନଥିଲା। ତା ନେଟ୍ରୁ ତାଙ୍କ ନମ୍ବର ବାହାର କରି ତାକୁ ମୋ ପୁଅ କତିକି ଫୋନ୍ ବାର ବାର କଲେ କି ଟଙ୍କା କିଛି ତମ ଭଉଣୀର ଦରକାର, ତମେ ତାଙ୍କୁ ଦିଅ। ନା, ମୁଁ ତାଙ୍କୁ ଚିହ୍ନି ନାହିଁ, ନା ଜାଣି ନାହିଁ, ନା ଦେଖି ନାହିଁ। ଆମେ କେହି ଜାଣିନାହୁଁ। ଯେ ଝୁଅ ଚିହ୍ନିଥିବ କି ସେ ତାଙ୍କର ଚିହ୍ନା ପରିଚୟ, ଝୁଅ ଚିହ୍ନିଥିବ ମୁଁ ଭାବୁଛି। ଆଉ ଝୁଅ ନ ଚିହ୍ନିଥିଲେ ସେ କାହିଁ ତା ବିଷୟରେ କହିଥାନ୍ତା? ଆଉ ମୋ ପୁଅ ବି ବର୍ଷରେ ଦେଢ଼ ବର୍ଷରେ ଥରେ ଭୁବନେଶ୍ୱର ଆସେଇ, ମୋ ନାତୁଣୀ ଦେହ ଖରାପରୁ କେବଳ ଆସିଥିଲା। ତାଙ୍କର କ'ଣ ସମସ୍ୟା ହେଇଛି ମୋ ପୁଅ ବି ଜାଣିନାହିଁ।